ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍ ଆମେ ବନେଇବା ଆଜି, ଯେଉଁଟାକି ଡିଟ୍ୟାନିଂ ଆଉ ଡିଟକ୍ସିଫାଇଂ ପାଇଁ ବହୁତ ସୁନ୍ଦର। ଆମେ ଏଇଟା ସବୁ ପ୍ରକାର ସ୍କିନ୍ ୟୁଜ୍ କରିପାରିବା, କମ୍ବିନେସନ୍ ସ୍କିନ୍, ଅଏଲି ଏବଂ ଡ୍ରାଏ ସ୍କିନ୍ରେ। ଏଠି ଆମେ ନେଉଛନ୍ତି ମୁଲତାନୀ ମାଟି, ଲେମ୍ବୁ, ଚନ୍ଦନ powder, aloe vera gel, rose water ଏବଂ କିଛି ହନି। ଏବେ ଆମେ ଗୋଟେ କାଚ ବାଉଲରେ କିଛି ମୁଲତାନୀ ମାଟି ନେବା। ଆମ ଫେସ୍ର ସାଇଜ୍ ଅନୁସାରେ ଆମେ ନେବା। କାହାର ଫେସ୍ ଟିକେ ବଡ଼ ଥାଏ କି ଟିକେ ଛୋଟ, ସେ ଅନୁସାରେ ଆପଣ ଯେତିକି ଆବଶ୍ୟକତା ସେତିକି ନେବେ। ଦେନ୍ ଆମେ ଚନ୍ଦନ ପାଉଡ଼ର ନେବା। ଚନ୍ଦନ ପାଉଡ଼ର ସ୍କିନ୍ ପାଇଁ ବହୁତ ସୁନ୍ଦର। ଚନ୍ଦନ ସ୍କିନ୍କୁ ବହୁତ କୋଲ୍ଡ ରଖେ। ତ ଆମର ସମର ସିଜନରେ ଚନ୍ଦନର ବ୍ୟବହାର ଆମ ସ୍କିନ୍ ପାଇଁ ଗୋଟେ ବ୍ଲେସ୍। ତ କିଛି ଆବଶ୍ୟକତା ଅନୁସାରେ ଆମେ ହାଫ୍ ଚାମଚ ଚନ୍ଦନ ପାଉଡ଼ର ନେବା। ଦେନ୍ ଏଥିରେ ଆମେ କିଛି ଆଲୋଭେରା ଜେଲ୍ ମିଶାଇବା। ଆପଣ ଚାହିଁଲେ ବି ଯଦି କିଛି ଘରେ ଆଲୋଭେରା ଗଛ ଅଛି, ତ ଆପଣ ସେଇ ରସ ବାହାର କରିକି ନେଇପାରିବେ। ସେଇଟା ବହୁତ ସୁନ୍ଦର କାମ ଦେବ ଆଲୋଭେରା ରେଡ଼ିମେଡ଼୍ ଅପେକ୍ଷା। କିନ୍ତୁ ମୋ ପାଖରେ ନାହିଁ, ତ ମୁଁ ରେଡ଼ିମେଡ଼୍ ନେଉଛି। ତାପରେ ଆମେ କିଛି ରୋଜ୍ ୱାଟର୍ ମିଶାଇବା। ଆପଣ ଯେତିକି ଆବଶ୍ୟକତା ସେତିକି ରୋଜ୍ ୱାଟର୍ ଦେବେ, ନହେଲେ ଅଧିକ ୱାଟରି ହେଇଯିବ ଆଉ ଏଇଟା ଚେହେରାରେ ରହିବନି ଲାଗିକି। ଦେନ୍ ଆମେ କିଛି ହନି ମିଶାଇବା। ହନି ସ୍କିନ୍ ପାଇଁ ବହୁତ ସୁନ୍ଦର କାମ କରେ। ହନି ସ୍କିନ୍କୁ ବହୁତ ନ୍ୟାଚୁରାଲି ମଇଶ୍ଚରାଇଜର୍ ଯୋଗାଏ। ଦେନ୍ ଆମେ ହାଫ୍ ଚାମଚ ଲେମ୍ବୁ ରସ ଦେହରେ ନେବା। ଲେମ୍ବୁ ସ୍କିନ୍ ହ୍ୱାଇଟେନିଂ ପାଇଁ ବହୁତ ଭଲ, ସ୍କିନ୍ ଡିଟାନିଂ ପାଇଁ ବି ବହୁତ ଭଲ କାମ କରେ। ଆଉ ସମରରେ ଲେମନ୍ର ୟୁଜ୍ ସ୍କିନ୍ ପାଇଁ ବହୁତ ସୁନ୍ଦର। ଏବଂ କିଛି ଟର୍ମେରିକ୍ ପାଉଡ଼ର ନେବା ଆମେ, ଯେଉଁଟାକି ଫେୟାରନେସ୍ ସେରମ୍ ପାଇଁ। ଦେନ୍ ଆଉ କିଛି ରୋଜ୍ ୱାଟର୍ ମିଶାଇକି ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମ ପ୍ୟାକ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ବି ହେଇସାରିଛି, ଆପଣ ଦେଖିପାରୁଥିବେ। ଏବେ ତାକୁ ଆମେ ନିଜ ଆଙ୍ଗୁଠି ସାହାଯ୍ୟରେ ନିଜ ଫେସ୍, ନେକ୍, ହ୍ୟାଣ୍ଡରେ ଲଗାଇବା, କାରଣ ମୁଁ ଏଠି ବ୍ରସ୍ ୟୁଜ୍ କରୁନି। ଆମ ଆଙ୍ଗୁଠି ସାହାଯ୍ୟରେ ଯେତେବେଳେ ଆମ ସ୍କିନ୍କୁ ଆମେ ଟଚ୍ କରୁଛନ୍ତି ଆଉ ସର୍କୁଲାର ମୋସନରେ ଲଗାଇବା, ଯଦି ବ୍ଲଡ଼ ସର୍କୁଲେସନ୍ ପାଇଁ ବହୁତ ସୁନ୍ଦର ଏଇଟା। ଆଉ ଯଦି ବ୍ରସ୍ ସାହାଯ୍ୟରେ କରୁଛନ୍ତି, ତା'ର ଫାଇଦା ଏତେ ନଥାଏ। ଆକ୍ୟୁପ୍ରେସର୍ ପଏଣ୍ଟ ଅଫ୍ ଭ୍ୟୁରେ ବି ଆମେ ଯଦି ଫିଙ୍ଗର ୟୁଜ୍ କରୁଛନ୍ତି, ଦେନ୍ ଏହାର କାମ ବହୁତ ସ୍କିନ୍ ଉପରେ ବହୁତ ଇଫେକ୍ଟ ପକାଏ। ତ ଆମେ ଚେଷ୍ଟା କରିବା ଯେ ଆମେ ହାତରେ ଆଙ୍ଗୁଠି ସାହାଯ୍ୟରେ ସର୍କୁଲାର ମୋସନରେ ଆମର ଚେହେରାରେ, ହ୍ୟାଣ୍ଡରେ ଏବଂ ଆମେ ଯଦି ପାଦରେ ବି ୟୁଜ୍ କରୁଛନ୍ତି କିମ୍ବା ନେକ୍ରେ ଆମେ ଲଗାଇ ପାରିବା। ତାକୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 30 ମିନିଟ୍ ପରେ ତାକୁ ଥଣ୍ଡା ପାଣି, ନର୍ମାଲ୍ ୱାଟରରେ ଆମେ ଧୋଇଦେବା ଏବଂ ୟାପରେ ଆପଣ ଦେଖିବେ ତା'ର ଫାଇଦା କ'ଣ ହେଲା ଏବଂ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ।